ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ମାନେ ସେ ବିପଦମୁକ୍ତ ନୁହଁ, ସେ ସିରିୟସ୍ ଅଛି। ସେମାନେ ଯେତେବେଳେ ସେପାରେଟ୍ କରିଛନ୍ତି, ଜଗାର ବ୍ରେନ୍ର ପରିମାଣ ଅନ୍ତତଃ ଭଲ ଅଛି, କିନ୍ତୁ ତାର ସେତେ ଡେଭଲପମେଣ୍ଟ ହେଇନାହିଁ। ତେଣୁ ସେ ସିରିୟସ୍ ଅଛି। ସିଏ ବି ଦେଖନ୍ତୁ, ଏକା ଦିନକରେ 2 ଜଣ ଜନ୍ମ ହୋଇଥିଲେ, ଏକା ଦିନକରେ 2 ଜଣଙ୍କର ଅପରେସନ୍ ହେଲା। ଜଣେ ବର୍ତ୍ତମାନ ଚଲାବୁଲା କଲାଣି, ଆଉ ଜଣେ ଏପର୍ଯ୍ୟନ୍ତ ବିପଦମୁକ୍ତ ନୁହଁ। ତେଣୁ ଅନ୍ତତଃ ସମୟ କହିବ ଯେ ତାର ଅବସ୍ଥା କ'ଣ ହେବ। ତାର ଯେତିକି ବ୍ରେନ୍ ଟିସ୍ୟୁ ଅଛି, ସେଥିରେ ସେ ସମ୍ପୂର୍ଣ୍ଣ ଯେ ରୋଗମୁକ୍ତ ହେବ ଏକଥା ବର୍ତ୍ତମାନ କହିହେବନି। କିନ୍ତୁ ଯେହେତୁ ସେ ପିଲା, ତାର ଭବିଷ୍ୟତରେ ବ୍ରେନ୍ ଗ୍ରୋଥ ହେବାର ଅଛି। ତେଣୁ କେତେ ଗ୍ରୋଥ ହେବ, ତାରି ଭିତରେ ସିଏ କେତେ ଚିକିତ୍ସାକୁ ୱିଥଷ୍ଟାଣ୍ଡ କରୁଛି ହେବ। କାରଣ ତାର ବର୍ତ୍ତମାନ ରୋଗ ପ୍ରତିରୋଧକ ଶକ୍ତି କମ୍ ପିଲା ହିସାବରେ, ବା ପାଟି ବାଟେ ଖାଇବାକୁ ସେ ସକ୍ଷମ ନୁହଁ। ତାକୁ ଗୋଟେ ନଳୀ ଦ୍ୱାରା ପେଟକୁ ଡାଇରେକ୍ଟଲି ଖାଇବାକୁ ଦିଆଯାଉଛି। ତେଣୁ ଏହି ଅବସ୍ଥାରେ ଭବିଷ୍ୟତ ସମ୍ବନ୍ଧରେ ଆମେ ବା କ'ଣ କହିବା? କେବଳ ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ସିଏ ଭଲ ହଉ। ଆଚ୍ଛା, ଆପଣମାନେ ଜାଣିଥିବେ ଯେ ଏଇ ଅପରେସନରୁ ଏତିକି ଦିନ ବଞ୍ଚିବା ଏଇଟା ଭାରତ ବର୍ଷରେ ପ୍ରଥମ। ଏପର୍ଯ୍ୟନ୍ତ ପୃଥିବୀରେ ମାତ୍ର 15 ଜଣ ବଞ୍ଚିକି ରହିଛନ୍ତି, that too out of two child। ଆଉ ସବୁଠି ଗୋଟିଏ ଚାଇଲ୍ଡ ବଞ୍ଚୁଛି। ଦୁଇ ଜଣ ଏତେ ଦିନ ବଞ୍ଚି ରହିବାଟା ଏଇଟା ପ୍ରଥମ। ତା ଭିତରୁ ଜଣେ ବର୍ତ୍ତମାନ କିଛି ପରିମାଣରେ ମାନେ ବା ସନ୍ତୋଷଜନକ ଭାବରେ ସେ ତାର ଇମ୍ପ୍ରୁଭମେଣ୍ଟ ହେଇଛି। ଆର ଜଣକ ଏପର୍ଯ୍ୟନ୍ତ ମାନେ ସେ ସଂଗ୍ରାମ କରୁଛି ମାନେ ଭଲ ହେବା ପାଇଁ। ଆଜ୍ଞା ଶୁଣନ୍ତୁ, ଗୋଟାଏ ଟାଇମ୍ ଥିଲା ଯେ ତାଙ୍କର ଗୋଟିଏ ମୁଣ୍ଡ ଥିଲା, କହିବାକୁ ଗଲେ ଦିଟାଙ୍କ ଯୋଡ଼ି ହେଇଯାଇଥିଲା। ଜଗା ପୋର୍ସନରେ ଅଧିକା ବ୍ରେନ୍ ଟିସ୍ୟୁ ଥିଲା, ମସ୍ତିଷ୍କ ଟିସ୍ୟୁ ଥିଲା, ବଳିଆ ପୋର୍ସନରେ କମ୍। ଯେତେବେଳେ ସେପାରେଟ୍ ହେଇଗଲା ସିଏ, କିନ୍ତୁ ସେତେବେଳେ ବଳିଆ ଏଥିରୁ କିଛି ଉପଭୋଗ କରିକି ଚଳାଉଥିଲା। ବର୍ତ୍ତମାନ ସିଏ ସମ୍ପୂର୍ଣ୍ଣ ଭାବରେ ମାନେ ଦୁଇ ପଟେ ସେପାରେଟ୍ ହେଇଯାଇଛି। ତେଣୁ ତାର ଗୋଟେ ଏଇ ବୟସରେ ଯେତିକି ମସ୍ତିଷ୍କର ମାତ୍ରା ରହିବା କଥା, ପରିମାଣ ରହିବା କଥା, ତାର କମ୍ ଅଛି। ଆପଣମାନେ ଜାଣିଛନ୍ତି, ଆମେ ଜାଣିଛୁ ଯେ ଆମ ଦେଶର ସବୁଠୁ ବଡ଼ ହସ୍ପିଟାଲରେ ସେ ଚିକିତ୍ସା ହେଲା। 2 ବର୍ଷ 45 ଦିନ ଧରି ଚିକିତ୍ସା ହେଲା ପରେ ଜଗାର କିଛି ଇମ୍ପ୍ରୁଭମେଣ୍ଟ ହେଲା। ଜଗାର ଭଲ ଇମ୍ପ୍ରୁଭମେଣ୍ଟ ହେଇଛି, ଆଶାତୀତ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ବଳିଆର ସେତେ ସନ୍ତୋଷଜନକ ଇମ୍ପ୍ରୁଭମେଣ୍ଟ ହେଇନାହିଁ। ଡକ୍ଟର ଗୁପ୍ତା, ଯିଏକି ମୁଖ୍ୟ ଚିକିତ୍ସକ ସେଠି ଥିଲେ ବା ମୁଖ୍ୟ ସର୍ଜନ ଥିଲେ, ସିଏ ସେଦିନ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଲେ? କହିଲେ ଯେ ବଳିଆର ଅବସ୍ଥା ଏପର୍ଯ୍ୟନ୍ତ ବିପଦମୁକ୍ତ ନୁହଁ, ଭବିଷ୍ୟତ କହିହେବନି। ଏମିତିଆ ରୋଗୀ ଉପରେ ଏକ୍ସପିରିଏନ୍ସ କାହାର କେତେ? ସମୁଦାୟ ତ ପୃଥିବୀରେ ଆଜି ପର୍ଯ୍ୟନ୍ତ 115 ଜଣ କେସ୍ ରିପୋର୍ଟ ହେଇଛି। ତା ଭିତରୁ 15 ଜଣ ବର୍ତ୍ତମାନ ସର୍ଭାଇଭ କରିଛନ୍ତି। ଭାରତରେ ଏଇଟା ପ୍ରଥମ। ଆଜ୍ଞା, ସବୁର କଣ୍ଟ୍ରୋଲ ବ୍ରେନ୍। ଯଦି ବ୍ରେନ୍ ଟିସ୍ୟୁଟା ଯଦି କମ୍ ଥିବ, ତେଣୁ ଯଦି ବ୍ରେନ୍ ଟିସ୍ୟୁ ଭବିଷ୍ୟତରେ କିଛି ରିଜେନେରେସନ ହୁଏ ବା କ'ଣ ହୁଏ, ତାପରେ କିଛି କହିହେବ। ବର୍ତ୍ତମାନ ଅବସ୍ଥାରେ ସେ ବିଷୟରେ କିଛି ମତାମତ ଦେବା ବି ସମୀଚୀନ ହେବନି ବା କହିହେବନି। ଆଜ୍ଞା, ଚିକିତ୍ସା ତ ସେମାନେ ବସିକି ମାନେ ଆମ ଟ୍ରିଟମେଣ୍ଟ ଟିମ୍ ସହିତ ମାନେ ବସିକି ଆଉଟଲାଇନ୍ କରିଦେଇଛନ୍ତି। ଏମାନେ ପ୍ରତିଦିନ ତାଙ୍କ ସହିତ ଟଚ୍ରେ ଅଛନ୍ତି। ଯାହା ମଡିଫାଇ କରିବା କଥା କରାଯାଉଛି। ଏପର୍ଯ୍ୟନ୍ତ ମୁଁ ଜାଣିବା ଭିତରେ ଲାଷ୍ଟ 2 ଦିନ ଭିତରେ ସେମାନେ କହୁଛନ୍ତି, ଯାହା ଆମେ କହିଦେଇ ଆସିଛୁ, ଯାହା ଔଷଧ ଦେଇ ଆସିଛୁ, ସେମାନେ 6 ମାସର ଔଷଧ ବି ଦେଇଯାଇଛନ୍ତି, ସେଇଆ ଚାଲୁ। ଜଗାର ଇମ୍ପ୍ରୁଭମେଣ୍ଟ ଦେଖିକି ଏମ୍ସର ଡାକ୍ତରମାନେ କହିଛନ୍ତି ଯେ ତାକୁ ସ୍କୁଲରେ ଶୀଘ୍ର ପଢ଼େଇବା ଦରକାର। ଶୀଘ୍ରର ଫେରେ ମାନେ that is a relative term। ପ୍ରଥମେ ଆଦେହରେ କେତେ ଗୁଡ଼ା ଇସ୍ୟୁ ରହୁଛି। ପ୍ରଥମ ହେଉଛି ଲିଗାଲ ଇସ୍ୟୁ, ମାନେ ତା ପ୍ୟାରେଣ୍ଟ ମାନେ ରାଜି ହେବେ ଯେ ଏଠି ସେ ପଢ଼ୁ। ସେମାନେ ବି ଏପର୍ଯ୍ୟନ୍ତ ସେ ସିଦ୍ଧାନ୍ତ ନେଇନାହାନ୍ତି। ମୁଁ ତା ମାଆକୁ ବର୍ତ୍ତମାନ ପଚାରୁଥିଲି, ସେ କହିଲେ ଆମେ ସେ କଥା ଘରେ ବିଚାର ବିମର୍ଶ କରିକି ଡିସିସନ ନେବୁ। ସେକେଣ୍ଡ ହେଉଛି ସ୍କୁଲ। ମୁଁ ମୋ ପର୍ସନାଲ ଲେଭେଲରେ ଅନ୍ତତଃ ତିନୋଟି ସ୍କୁଲ ସହିତ କଣ୍ଟାକ୍ଟ କରିଛି। ଗୋଟେ ହେଉଛି ରେଡକ୍ରସ୍ କ୍ୟାମ୍ପସ୍ ଭିତରେ ଥିବା ସହାୟକ ସ୍କୁଲ, ଯେଉଁଟାରେ କି ମେଣ୍ଟାଲି ସବନର୍ମାଲ ପିଲାମାନଙ୍କ ପାଇଁକି ସ୍କୁଲଟା। ଆଉ ଦୁଇଟା ମେଡ଼ିକାଲ ପବ୍ଲିକ ସ୍କୁଲ, ଆଉ ଗୋଟେ ଡିଏଭି ପବ୍ଲିକ ସ୍କୁଲ। ଏଇ ସହାୟ ଭିତରେ ଯେଉଁ ସଂସ୍ଥା ଅଛି, ତାର ମୁଖ୍ୟ ମିସେସ୍ ପାଢ଼ୀ, ସିଏ ବି ସହାୟତାର ହାତ ବଢ଼େଇଛନ୍ତି। ଶ୍ରୀଯୁକ୍ତ ରବି ମହାନ୍ତି, ଯିଏକି ମେଡ଼ିକାଲ ପବ୍ଲିକ ସ୍କୁଲର ସେକ୍ରେଟାରୀ, ସିଏ ବି କହିଛନ୍ତି ଯେ ଆମେ ନେବାକୁ ପ୍ରସ୍ତୁତ ହେଇଛୁ, ଡାକ୍ତର ଟିମ୍ କହିବ। ସେମିତି।
ଡିଏଭିର ସେ ମ୍ୟାଡ଼ାମ ନମିତା ମ୍ୟାଡ଼ାମ, ସିଏ ବି କହିଛନ୍ତି ଯେ ମାନେ ଯଦି ଏଇଟା ସ୍ଥିର କରାଯାଏ, ସେମାନେ ବି ଖୁସି ହେବେ ଯେ ତାକୁ ସେଠି ପଢ଼େଇବାକୁ।